ବାବା, ତମେ ଠକ ମାରୁଛ ଯୋଗ ନାଁରେ।
ନଇଁବା।
ଅଣ୍ଟା ମନଇବା।
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା।
ୟାକୁ ମୁଁ ବନ୍ଦ କରିଦେଲି। ଏବେ ୟା କଥା ସାର୍ ବୁଝିବେ, ସାର୍ ୟାକୁ କରିବେ ପ୍ୟାକ୍।
ଦେଖ, ଅଣ୍ଡା ମସଲା କେତେ ଟେଷ୍ଟି ଦେଖାଯାଉଥିଲା। ମସଲାଟା ପୁରା ଏକଦମ ଜବରଦସ୍ତ, ପୁରା।
ଆମ ବାଲକୋନି ମୁଁ କେବେ ଆପଣମାନଙ୍କୁ ଭଲରେ ଦେଖାଉନି ନା, ତ ଆଜି ଆମ ବାଲକୋନି ଦେଖନ୍ତୁ। ଆମ ବାଲକୋନିରେ କ'ଣ କ'ଣ ଅଛି? ଗୋଟେ ଶନି ଗଛ ଅଛି, ଶନିଶ୍ଚର ଗଛ, ଗୋଟେ ଅଁଳା ଗଛ, ତୁଳସୀ ଗଛ ତିନିଟା, ଗୋଟେ ଏରିକା ପାମ୍ର ଗଛ, ଗୋଟେ ମନି ପ୍ଲାଣ୍ଟର ଗଛ, ଆଉ ଗୋଟେ ଏଇଟା ସୋ ଗଛ, ବ୍ରହ୍ମକମଳ ଗଛ, ଆଉ ଏଇଟା ଗୋଟେ ସୋ ଗଛ, ଏଇଟା ସ୍ନେକ୍ ପ୍ଲାଣ୍ଟ। Good morning sir. ଏବେ ଜଷ୍ଟ ଉଠିଲେ ଆଉ ତାଙ୍କର ଅଣ୍ଡା ଖାଇବାକୁ ମନ ଥିଲା, କାଲି ଗପୁଥିଲେ, କିନ୍ତୁ ଆଜି ଶୋଇପଡ଼ିଲେ। ତମ ଡ୍ରେସ୍ଟା ସୁଟ୍ କରୁଛି, ପ୍ୟାଣ୍ଟ ଯେଉଁ କଲର୍, ଡ୍ରେସ୍ ସେଇ କଲର୍। ୱାଓ, ତମେ ତ ଗୋଆରୁ ଆଇଲା ଭଳିଆ ଲାଗୁଛି। ହଁ, ପୁଣି ସୁଜ୍ ବି ସେମ୍ କଲର୍। ହେ ଭଗବାନ, ଏଇଟା ପିନ୍ଧିକିନି ଯିବ ହେଲା, ଯୁଆଡ଼େ ବୁଲିଯିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ମୋର ସକାଳର ଯୋଗ ସରିଯାଇଛି ଆଉ ଆଜି ଯୋଗ କଲା ବେଳକୁ ଆଜି ଭାଉଜ ବି ଆସିଥିଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ ବାହାରର ଦୃଶ୍ୟ। ଯେହେତୁ ସବୁଦିନ ଦେଖାଉଛି, ଆଜି ନ ଦେଖେଇଲେ ଟିକେ ଭଲ ଲାଗିବନି ନା। ଆଜି ଆମର ଗୋଲାପ ଗଛରେ କେତେ ଗୁଡ଼େ ଫୁଲ ଅଛି, ସେ ଭିତରୁ ଯେଉଁଟା ଶୁଖିଯାଇଛି ତାକୁ ମୁଁ ନେଇଯିବି। ଏଇଟା ମୋତେ ରୋଜ୍ ପେଟାଲ୍ସ ଏକଠା କରିବାକୁ ବହୁତ ଭଲ ଲାଗେ। ଜାଣିଛ, ୟାକୁ ନା ମହୁ ସହିତ ଗୋଳେଇକି ବି ଖାଆନ୍ତି। ଏଇଟା ବିକ୍ରି ବି ହେଉଛି, ଆଉ ବିକ୍ରି ହେଉଛି ତ ଅଳ୍ପ ଟଙ୍କାରେ ବି ନୁହଁ, 500 600 ଟଙ୍କାରେ ଗୋଟେ ଗୋଟେ ଡବା ବିକ୍ରି ହେଉଛି। ଆଉ ଆମ ଘରେ ହେଉଛି, ଆମେ ତାକୁ ଧ୍ୟାନ ଦେଉନୁ। ଇଏ ତ ଶୁଖିଗଲାଣି, ଆଉ ଏଇଟା ଗୋଟେ ଦିନ ପରେ ଶୁଖିଯିବ, ତ ମୁଁ ତାକୁ ନେଇଯିବି ସେଇଟା। ଆଉ ଏଇଟା ଦେଖ, କେତେ ଗୁଡ଼େ ରୋଜ୍ ପେଟାଲ୍ସ ହେଇଗଲା। ଆଉ ଏଇ ରୋଜ୍ଟା ନା ଛୋଟିଆ ଛୋଟିଆ ରୋଜ୍ ଗୁଡ଼ା, ଏଇଗୁଡ଼ାକ ନେଇ ହେବନି, କ'ଣ ଏଇଟା ଦେଶୀ ରୋଜ୍ ନୁହଁ ନା, ଏଇଟା ବିଦେଶୀଟା। କେବେ ଲଙ୍କା ହେବ କେଜାଣି, ପୁରା ଫୁଲ ଭର୍ତ୍ତି ହେଇକିନି ଅଛି। ଆଚ୍ଛା ହଁ, ଏଇଠି ଦେଖ, ଛାତ ଉପରେ ଯେଉଁ ବାଇଗଣ ଗଛ ଥିଲା, ସେଥିରୁ ଅଲରେଡ଼ି 2ଟା ବାଇଗଣ ଆମେ ଖାଇସାରିଛୁ, ଆଉ ଏବେ ଆଉ 2ଟା ବାଇଗଣ ହେଇଛି। ଦେଖ, ଛୋଟିଆଟେ, ଏଇଟା ବଢ଼ିଆ ହେଇନି? ବାବା ଆମର ଯୋଗ କରୁଛନ୍ତି, ଚାଲ ଦେଖାଉଛି। ବାବା, ତମେ ଠକ ମାରୁଛ ଯୋଗ ନାଁରେ। ବାବା ଶୋଇକି ଫିଲ୍ମ ଦେଖିଲା ଭଳିଆ ଦେଖୁଛନ୍ତି। ଚାଲ ଯିବା ଆଡ଼ୁ। ସୂର୍ଯ୍ୟକିରଣ ଟିକେ ଘରକୁ ନ ଆସିଲେ ଭଲ ଲାଗେନି। ଖୋଲା ଖୋଲି କରିଦେବା ଟିକେ, ସୂର୍ଯ୍ୟକିରଣ ଆସୁ। ଘରେ ଗୋଟେ ଅଲଗା ଟାଇପ୍ର ବାସ୍ନା ହୁଏ ଶୋଇକି ଉଠିଲା ପରେ। ସେ ବାସ୍ନାଟା ଯିବା ପାଇଁ ବି ଝରକାଟା ଖୋଲିଦେବା ଦରକାର। ସମସ୍ତଙ୍କ ବଡ଼ିର ଗୋଟେ ବାସ୍ନା ଥାଏ ଯେଉଁଟା ରିଲିଜ୍ ହେଇଥାଏ। ଗୋ। ଏବେ ଠିକ୍ ଅଛି, ବଟ୍ ବେଡ଼୍ଟାକୁ ଟିକେ ସଜାଡ଼ିନି। ଚାଲ ଆମେ କାମରେ ଲାଗିବା। ଅଟା ମୁଁ ଅଲରେଡ଼ି ଏଥିରେ ଚକଟିକି ରଖିଦେଇଛି। ଏଟା ପରିବା କାଟିଥିଲି ଡାଲମା ପାଇଁ, କିନ୍ତୁ ଅଣ୍ଡା ଯଦି ହେବ ତାହେଲେ ଡାଲମା ଆଉ କାହିଁ ବନେଇବା, ଛାଡ଼ିଦେବା। ଆଜି ସାଲାଡ଼ ନାଁରେ ଅଛି 2ଟା ଗାଜର କେବଳ, ସ୍ପ୍ରାଉଟ୍ସ। ତ ସ୍ପ୍ରାଉଟ୍ସ ଆଉ ଗାଜର ଯିବ। ସମସ୍ତଙ୍କର ଚା କଫି ହେଇଯାଇଛି, ବାସ୍ ମୋର ବି ବାକି ହେଇଯାଇଛି। ମୋ ପାଇଁ ମୁଁ ଆଲମଣ୍ଡ ଭିଜେଇକି ରଖିଛି। ଆଜି ମୁଁ ପିଉଛି ମେଥି ପାଣି, ଉଷୁମ କରିଦେବା। ସାର୍ ଆସିବା ପୂର୍ବରୁ ମୁଁ ଗାଜର କାଟି ଦେଇଥିବି, ରୁଟି ବନେଇ ଦେଇଥିବି। ଅଣ୍ଡାର କ'ଣ ଆଇଟମ୍ କରିବି ସେଟା ଗୋଟେ ମୋବାଇଲରେ ଚେକ୍ କରୁଥାଏ, ଯଦି ମୋତେ କିଛି ଇଣ୍ଟରେଷ୍ଟିଂ ମିଳିଲା ତାହେଲେ ତାକୁ କରିବା। ତ ସାର୍ଙ୍କର 3ଟା ରୁଟି ଆଉ ମୋର ଗୋଟେ ରୁଟି ଓନ୍ଲି। ହେଇଗଲା, ରୁଟି ଖତମ। ବାବୁ ଏଠି ଅଣ୍ଡା ଆଣିଛନ୍ତି, ଦେଖ କେତେ ଗୁଡ଼ା। ବେଶୀ ନୁହଁ, ସାର୍ଙ୍କର ଦରକାର ଅଛି 2ଟା, କେତେଟା ଅଣ୍ଡା, 2ଟା ହିଁ ଦରକାର ପଡ଼ିବ। ମୋତେ ଦରକାର ପଡ଼ିବ ଗୋଟେ ଅଣ୍ଡା, ଆଉ ଗୋଟେ ଅଣ୍ଡା ମୋତେ ଦରକାର ପଡ଼ିବ ସକାଳର ସାଲାଡ଼ ପାଇଁ। 2ଟା, ସାର୍ଙ୍କର 3ଟା ପକାଇ ଦେଇଥାଏ, କାଳେ କେରେ କେରେ କରିବେ। ତ ୟାକୁ ଏବେ ଆମେ କରିଦେବା, ସିଝେଇଦେବା। ଭଲ ହେଲା, ମୋ ଡାଇଟିସିଆନ୍ ବି ମୋତେ କହିଥିଲେ କି ଡେଲି ଗୋଟେ 2ଟା ଅଣ୍ଡା ଖାଇବା ପାଇଁ। ତ ଗୁରୁବାର ଆଉ ସୋମବାର ଛାଡ଼ିକି ବାକି ଟାଇମ୍ଟା ଖାଇବା। ଆଉ ଟାଇମ୍ ହେଇଗଲା 7ଟା ବାଜିବା ପାଇଁ 5 ମିନିଟ୍। ମାମା ରେଡ଼ି ହେଇସାରିଲେଣି? କାନ୍ଧ ଆମେ ଛୁଇଁ। ଇସ୍, ସକାଳଟାରୁ ଆଜି ମାମା ଫର୍ମରେ ପୁରା ଅଛି। କାନ୍ଧ
ଅଣ୍ଟା ଆମ ନଇଁବା।
ଅଣ୍ଟା ମନଇବା।
ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା।
ମାମା।
କାନ୍ଧ ଆମ ଛୁଇଁବା।
ରଙ୍ଗ।
ଉପରକୁ ଡେଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା।
ଓ।
ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା। ଗୋଡ଼ ଦେବା ଲମ୍ବାଇ, ଗୋଡ଼ ଦେବା ଲମ୍ବାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ବୁଢ଼ା ଆଙ୍ଗୁଠି ମୁଠାଇ,
ବାଏ ମାମା। ମାମା ପୁରା ଫୁଲ୍ ଚିୟର ମୁଡ଼ରେ ଅଛି। ହଁ, ତ ମୋତେ ଆଳୁ ସିଝେଇବାର ଅଛି ଆଉ ତା ସହିତ କନ୍ଦମୂଳ ବି ସିଝେଇବାର ଅଛି। ମୁଁ ଆଜି ମୋ ଚାଟ୍ରେ କନ୍ଦମୂଳ ପକେଇବି ବୋଲି ଡିସାଇଡ଼୍ କରିଛି। ଆଇଦର ଚାଟ୍ରେ ପକେଇବି, ନହେଲେ 4ଟା 5ଟା ବେଳକୁ ଖାଇବି, ଯେଉଁଟା ହେଲେ ଗୋଟେ କରିବି। ଏଥିରେ ଅଛି ଆଳୁ ଆଉ କନ୍ଦମୂଳ, ଏ ଦୁଇଟା ଆଗ ସିଝେଇଦେବା। ଆମେ ଆମର ମେଥି ପାଣିଟାକୁ ଟିକେ ଏନ୍ଜୟ କରିବା, ତା ସହିତ ମସଲା ରେଡ଼ି କରିବା। ଗୋଟେ ମସଲା ମୁଁ ବନାଉଛି, ଅଲ୍ ଇନ୍ ୱାନ୍ ମସଲା। ପିଆଜ ପକେଇଦେଲି ଗୋଟେ, କ'ଣ ପିଆଜ ଦ୍ୱାରା ଆମର ମସଲାଟା ଟିକେ, ଗ୍ରେଭିଟା ଟିକେ ମୋଟା ହେବ। ଆଉ ଅଦା ପକେଇଦେଲି, ରସୁଣ ପକେଇଦେଲି, ଗୋଟେ ରସୁଣ, ଅଦା 2 ଖଣ୍ଡ, ଗୋଟେ ପିଆଜ, ଏସବୁ ଗୁଡ଼ାକ ପକେଇଦେବା। ଏବେ ଗ୍ରାଇଣ୍ଡ କରିଦେବା। ଏବେ ଏଥିରେ ଜିରା ପକେଇଦେବା, ଏବେ ଏଥିରେ ଧନିଆ ପକେଇଦେବା, ଏଥିରେ ପାଣି ପକେଇଦେବା, ୟାକୁ ଗ୍ରାଇଣ୍ଡ କରିଦେବା। ଏଥିରେ ପଡ଼ିଗଲା ସୋରିଷ ତେଲ, ଜିରା ଫୁଟଣ, ପିଆଜ, ଗୋଲମରିଚ ଆଉ ତା ସହିତ ତେଜପତ୍ର। ୟାକୁ ଏବେ ଫ୍ରାଏ କରିବାକୁ ପଡ଼ିବ। ଏଟା ଏବେ ଏପଟିକି ଚେଞ୍ଜ ହେବ, କାରଣ ଏଇଟାର କାମ ସରିଗଲାଣି। ଟାଇମ୍ 7:10। ମୋତେ 7:30 ଭିତରେ ବସ୍ ଧରିବାର ଅଛି। ମୁଁ ଆଜି ବି ଲେଟ୍ ହେବି, ମୁଁ ଜାଣିସାରିଲିଣି। ଏବେ ଏଥିରେ ମସଲା ପକେଇଦେବା, ଏଥିରେ ହଳଦୀ ପକେଇଦେବା ଆଉ ତାପରେ ଏଥିରେ ଟିକେ ଜଷ୍ଟ ଆମର ଲଙ୍କାଗୁଣ୍ଡ ପକେଇଦେବା। ସକାଳୁ ଆକ୍ଚୁଆଲି ଅଣ୍ଡା ମସଲା ପ୍ଲାନ୍ କରିବାଟା ହେଉଛି ବହୁତ ଘଟିଆ ଆଇଡ଼ିଆ ଗୋଟେ। ମାନେ ଯଦି କରିବାର ଅଛି ପୁରା ସକାଳୁ ସକାଳୁ, ମାନେ ରାତିରୁ ଅଣ୍ଡା ଆଣିକି ରଖିଥିବ ତାହେଲେ ହେଇପାରିବ। ସକାଳ 7ଟାରେ ଅଣ୍ଡା ଆଜି ବି ପହଞ୍ଚେଇକିନି ସେ ଆଜି ତାଙ୍କର ଚାହୁଁଛନ୍ତି କି ଅଣ୍ଡା ମସଲା ହଉ, ଅଣ୍ଡା ଅଲଗା ସିଝାଅ, ଆଳୁ ଅଲଗା ସିଝାଅ, ମସଲା କର, ତାକୁ ଭାଜ। ବାବୁଙ୍କୁ ମୁଁ ଉଠେଇଲି, ତାଙ୍କ ନିଦ ଭାଙ୍ଗିଲାନି। ରାତିରେ ଅତ୍ୟଧିକ ସମୟ ଯଦି ମୋବାଇଲ ଧରିବ ତାହେଲେ ଏଇଆ ହିଁ ହେବ। ବାବୁଙ୍କୁ ମୁଁ କାମରେ ଲଗେଇ ଦେଇଛି। କି କାମ? ଗାଜର କଟା କାମ। ଏଠି ପାଣି ପକେଇଦେବା, ଆଉ ଟିକେ ସମୟ ହଉଥାଉ ତ ଅଣ୍ଡା ଭାଜିବା। ଏଗୁଡ଼ାକ କଡ଼େଇରେ କରିବାଟା ହିଁ ଠିକ୍। ମୁଁ ବେଶୀ ସମୟ ଅଣ୍ଡାଟାକୁ ଭାଜିବିନି, ମୁଁ ଚାହୁଁନି ଏଇଟା ଷ୍ଟ୍ରଙ୍ଗ ହେଇଯାଉ ପୁରା। ଆମ ମସଲାରେ ଏବେ ପଡ଼ିଯିବ ଇଏ ଅଣ୍ଡା। ଆଳୁ ଛଡ଼େଇ ଦେଇଛ ନା ସାରେ? ଆଜି କାମ ପଡ଼ିଗଲା ସାର୍ଙ୍କୁ। ଇଏ ହେଲା ଆଳୁ। ଆଚ୍ଛା, ଆଳୁକୁ ଫ୍ରାଏ କରିକି ଅଣ୍ଡାରେ ପକେଇବାକୁ ଭଲ ଲାଗେ ନା ସିଝା ଆଳୁ ଅଣ୍ଡାରେ ପଡ଼ିଲେ ଭଲ ଲାଗେ? ସାର୍, ତମକୁ କ'ଣ ଭଲ ଲାଗେ? ଫ୍ରାଏ ବାଲା ନା? ମୋତେ ସିଝା ଆଳୁର ଟେଷ୍ଟଟା ଗୋଟେ ଅଲଗା ଲାଗେ।
ସିଝା ଆଳୁ ପୁରା ତେଲ ଲୁଣ ମସଲା ପୁରା ଟାଣିଦେବ।
ମୋତେ ଭଲ ଲାଗେ ତାର ସିଝା ଆଳୁର ଟେଷ୍ଟଟା। ଲୁଣ ଟିକେ ପକେଇଦେବା, ମନେ ପକେଇଲ ଠିକ୍ କଥା। ଏଥିରେ ପଡ଼ିଗଲା ଲୁଣ। ୱାଓ, ଏଥିରେ କିଛି ବାହାର ମସଲା ପଡ଼ିନି, ସବୁ ଘର ମସଲା ପଡ଼ିଛି, ତ ୟାର ଟେଷ୍ଟ ତ ଅଲ୍ଟିମେଟ୍ ହବ ହିଁ ହବ। ଭାଇ, 7:25। ଗୋଟେ ଟମାଟର ପ୍ଲିଜ୍। ୟାକୁ ଡାଇରେକ୍ଟ ଗ୍ରାଇଣ୍ଡ କରି ପକେଇବା, କାରଣ ଆଉ ଛୋଟ ଛୋଟ ପିସ୍ କରି କାଟିଲେ ଇଏ ଆଉ ହେବନି, କାମରେ ଆସିବନି। ଏଥିରେ କଞ୍ଚା ଲଙ୍କା ପକେଇ ଦେଉଛେ, ଗୋଳେଇଦେବା। ଟୋଟାଲି ୟା ଉପରେ ପଡ଼ିବ ଏବେ ଟମାଟରର ପ୍ୟୁରି ଆଉ ତା ସହିତ ଟିକେ ପାଣି। High flame. ଲଟପଟିଆ ମସଲାର ହେଇଯାଇଛି ପୁରା। ଏଥିରେ ମୁଁ କିଛି ବାହାରର ମସଲା ପକେଇବିନି ଆଉ, ଏମିତି ହିଁ ନେବି। ସଫିସିଏଣ୍ଟ ପଡ଼ିଛି ମସଲା, ଆଉ ୟାକୁ ହିଁ ଖାଇବି। ୟାକୁ ମୁଁ ବନ୍ଦ କରିଦେଲି। ଏବେ ୟା କଥା ସାର୍ ବୁଝିବେ, ସାର୍ ୟାକୁ କରିବେ ପ୍ୟାକିଂ। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଦେଖ, ଅଣ୍ଡା ଗୋଟେ, ସ୍ପ୍ରାଉଟ୍ସ ଆଉ ତା ସହିତ ଗାଜର ପୁରା ଛୋଟ ଛୋଟ କରିକି କାଟା ହେଇଛି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ମୋତେ ବହୁତ ଭଲ ଲାଗେ। ମୋର ଏଥର ଡାଏଟ୍ କୋଚ୍ ବି ଏଇଆ ହିଁ ସଜେଷ୍ଟ କରିଛନ୍ତି। ଚାଲ। ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ବହୁତ ବଡ଼ କଥା ହେଇଛି। ଆଜି ମୋ ବାହାଘରର 5 ବର୍ଷ ପରେ, 5 ବର୍ଷ ହେଲାଣି ମୋ ବାହାଘରକୁ, 19ରେ ବାହା ହେଇଥିଲି, 23, ହଁ, ସେ ଯେତେ ବି 4 ବର୍ଷ ପରେ ପ୍ରଥମ ଥର ପାଇଁ ମୋ ସ୍ୱାମୀ ମୋତେ ବାହାରକୁ ନେଇକି ଯିବାକୁ ରେଡ଼ି ଅଛନ୍ତି, ମାନେ ନିଜ ଆଡ଼ୁ। ମାନେ ମୁଁ କହିନି ଯେ ମୋତେ କାମ ଅଛି, ମୁଁ କହିନି ଯେ ମୋତେ ଗୁପଚୁପ୍ ଖାଇବାର ଅଛି, ମୁଁ କହିନି ଯେ ମୋତେ ଚାଟ୍ ଖାଇବାର ଅଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସ୍ୱାମୀ ନିଜ ଆଡ଼ୁ, ତାଙ୍କ ଆଡ଼ୁ ସେ କହିଛନ୍ତି କି ଚାଲ, ମୁଁ ତୋତେ ବୁଲେଇ ନେବି। କେବଳ ସେତିକି ନୁହଁ, ସେ ଇଭେନ୍ ଫ୍ୟାମିଲି ସାମ୍ନାରେ ବି କହିଲେ ଯେ ରିସ୍ମା, ଜଲ୍ଦି ରେଡ଼ି ହୋ ଯିବା। ଥରେ ନୁହଁ, ଚାରିଥର କହିଲେ। ହଁ, ଏମିତି କେମିତି ହେଇଗଲା ୟାର। ସ୍ୱାମୀ ମୋତେ ଟିକେ ବାହାରକୁ ବୁଲେଇକି ନେବା ପାଇଁ ତାଙ୍କ ନିଜ ଆଡ଼ୁ କେବେ ସେ କରନ୍ତିନି। ମୁଁ କହିଦେଲେ ସେ ନେଇକି ଯାଆନ୍ତି, ବଟ୍ ନିଜ ଆଡ଼ୁ ସେ କେବେ କରନ୍ତିନି। ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସେ କହିଲେ ବ୍ଲଗ୍ ଫ୍ଲଗ୍ ବନେଇବାନି, ଖାଲି ଏମିତି ବୁଲିକି ନେବା। ବଟ୍ ମୁଁ ଚାହୁଁଛି ଏ ମେମୋରିଟାକୁ କିଛି କିଛି ଷ୍ଟୋର୍ କରିବା ପାଇଁ, ପୁରା ନୁହଁ, କିଛି କିଛି ଷ୍ଟୋର୍ କରିବା ପାଇଁ। ତ ମୁଁ ରେଡ଼ି ହେଇଯାଏ। ଆପଣମାନେ ତ ମୋର ଏକ୍ସାଇଟମେଣ୍ଟ ବୁଝିପାରୁଥିବେ, ମୋତେ କେତେ ଖୁସି ଲାଗୁଛି। ଓ ମାଇ ଗଡ଼୍, ଅଲଗା ପ୍ରକାର। ତ ଚାଲ ଚାଲ।
ସୋ ମୁଁ ରେଡ଼ି। ମୋତେ ମେକଅପ୍ ସେକଅପ୍ ନେବାକୁ ଇଚ୍ଛା ହେଉନି। ମୁଁ ଟିକେ ଫେସ୍ ପାଉଡ଼ର ଲଗେଇଦେଇଛି, ଟିକେ ଲିପଷ୍ଟିକ୍, ଟିକେ କାଜଲ, ଟିକେ ଆଇଲାଇନର୍। ଓ ମାଇ ଗଡ୍, କିନ୍ତୁ ମେକଅପ୍ ନେଇନି। ଚାଲ ଯିବା। ହଁ, ମାମାର ଲୁକ୍ଟା ଟିକେ ଦେଖେଇ ଦେଉଛି। ମାମା, ମାମା, ଟିକେ ଆସିଲୁ। ଅପ୍ସରା ଆଲି, ଆସ ଆସ ଆସ। ଇନ୍ଦ୍ରପୁରୀ ତୁ ଲଗାଲି। ମାମା ପୁରା ଏକଦମ ଅଲଗା ପ୍ରକାର ଲୁକ୍, ପୁରା ହିରୋଇନ ହେଇଯାଇଛି ମାମାରେ। ଓହୋ, କ'ଣ କରିବୁ? ତୋ ବ୍ୟାଗ୍ କାଇଁ? ଆଚ୍ଛା, ବ୍ୟାଗ୍ଟା ବି ପୁଣି ନେଇକି ଯିବୁ। ଏକରେ ତ ହଟ୍ ପ୍ୟାଣ୍ଟ, ତାପରେ ସ୍ଲିଭଲେସ୍, ତାପରେ ପୁଣି ଜୁତା। ହଁ, ଦଉଛି ଦଉଛି, ବ୍ୟାଗ୍ ଦଉଛି। କୁଆଡ଼େ ଗଲା ମୋ ମାମାର ବ୍ୟାଗ୍? ମାମାର ବ୍ୟାଗ୍ କାଇଁ? ଏଇଠି, ଏଇଠି। ଏଇଟା ମାମାର ବ୍ୟାଗ୍। ହଁ, ନେ, ତୁ ବି ପକା। ଯା, ବାପାକୁ ଦେଖେଇଦେବୁ ଯା। ପିସି ନାନୀର ବ୍ୟାଗ୍ଟା କାମରେ ଆସୁଛି। ଦେଖି, ଇସି ମାମା କି look! Wow, Mama is looking beautiful. ଏମିତି ହଉନି? ଆଚ୍ଛା, ତୋର ଛୋଟିଆ ହେଲେ ସିନା ଏମିତି ହବ। ଏବେ ହେଲା। ନାଇସ୍। ଚାଲ ଯିବା। ହଁ, ମାମାର। ହଁ, ଗୁଡ୍। ଚାଲ ଯିବା। ସବୁଠୁ ଫାଷ୍ଟ କ'ଣ ଖିଆ ହବ? ତମେ କହ। ଡିଲିସିୟସ୍। ଗ୍ରୀନ୍ ଚିଲି ଧରିକି ଆସିଲେ କାଳିଆ ଗ୍ରୀନ୍ ଚିଲି। ହଁ, ହାତ ଧରିବାକୁ ପଡ଼ିବ କି? ନ ଧରିଲେ ହବନି। ଫ୍ୟାମିଲି ରେଷ୍ଟୁରାଣ୍ଟଟା ନା, ବହୁତ ଫ୍ୟାମିଲି ବସିଛନ୍ତି। ହଁ, ତୁ କ'ଣ ଖାଇବୁ? ଚାଟ୍ ଏଇଠି ମିଳୁନି। ପାମ୍ପଡ଼ ଖାଇବୁ? କୋଉଟା? ସସ୍ ଖାଇବୁ? ଆଚ୍ଛା, ପାମ୍ପଡ଼ ଖାଇବୁ? ମାମା କ'ଣ ଖାଉଛି? କ'ଣ ଏଇଟା? ପାମ୍ପଡ଼ ଦେ। କେତେ ଦାନବୀର ହରିଶ୍ଚନ୍ଦ୍ର ମୋ ଝିଅ। ୟମି।
ମାମା, କ'ଣ ଖାଉଛୁ?
ମାମା କ'ଣ ଖାଉଛି?
ପାମ୍ପଡ଼ ଖାଉଛୁ? କିଏ ମତେ ଟିକେ ଦେ। କ'ଣ କହିଲେ?
ରହିତା, ପାମ୍ପଡ଼ ଆସୁଛି।
ପାମ୍ପଡ଼ ଆସୁଛି। ଆଁ, ଆଚ୍ଛା, ୟମି ୟମି। ହଉ, ଖା ଖା। ମତେ ଦବୁନି ତ ଆଉ ତତେ ଦେବିନି, ର, ମାର୍କେଟ ବି ଆଣିବିନି ଆଉ। ଆଉ ପାମ୍ପଡ଼ ଆସୁଛି, ଆଉ ଖାଇବା। ହଉ।
ତ ସାଙ୍ଗମାନେ, ଆଜିର ଦିନଟା ବହୁତ ଭଲ ଥିଲା। ଆଉ ସକାଳେ ଯେଉଁ ଅଣ୍ଡା ତରକାରୀ ବନେଇଥିଲୁ, ସେଇଟା ବହୁତ ହି ଡିଲିସିୟସ୍ ଥିଲା। ମୁଁ ଆପଣମାନଙ୍କ ସହିତ ତାର ଗୋଟେ ଲୁକ୍ ସେୟାର କରୁଛି। ଦେଖ, ଅଣ୍ଡା ମସଲା କେତେ ଟେଷ୍ଟି ଦେଖାଯାଉଥିଲା। ମସଲାଟା ପୁରା ଏକଦମ ଜବରଦସ୍ତ, ପୁରା ଲାଜବାବ ହେଇଥିଲା। ତ ସେ ରେସିପିଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗୁଥିଲା। ପତା ନାହିଁ କ'ଣ ପାଇଁ ମୁଁ ଆଜି ବହୁତ ଶାନ୍ତିରେ ଖାଇଥିଲି। ଆଉ ତା ସହିତ ଆମେ ସନ୍ଧ୍ୟାବେଳେ ଯେଉଁ ବାହାରକୁ ଯାଇଥିଲୁ, ଆମେ କବାବ ଖାଇଲୁ, ଚିକେନ୍ 65 ଖାଇଲୁ। ତ ବହୁତ ବଢ଼ିଆ ଦିନ ଥିଲା। ମୁଁ ଆପଣମାନଙ୍କ ପାଇଁ ବେଶୀ ବ୍ଲଗ୍ ଆଉ ବନେଇବାଟା ଠିକ୍ ଭାବିଲିନି, ଯେହେତୁ ସାର୍ଙ୍କର ଇଚ୍ଛା ନଥିଲା। ତ ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ଭିଡ଼ିଓରେ।